କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଳକ୍ ଅନ୍ତର୍ଗତ ଗଦୁଆଁ ସରକାରୀ ଆଶ୍ରମ ସ୍କୁଲ ଏବେ ଜାଲିଆତିର ଗନ୍ତାଘର ପାଲଟିଛି। ସ୍କୁଲ ପରିଦର୍ଶନରେ ଆସିଥିବା ଆଞ୍ଚଳିକ ସାଧନ କେନ୍ଦ୍ର ଅଧିକାରୀ ଟାଙ୍ଗରିଆପାଳକୁ ବିଦ୍ୟାଳୟଙ୍କ ପ୍ରଧାନ ଶିକ୍ଷକ ଦ୍ୱାରା ସମସ୍ତ ସରକାରୀ ଗାଇଡଲାଇନକୁ ଅଣଦେଖା କରି ବିଦ୍ୟାଳୟ ପରିଚାଳନା କମିଟିରେ ବେଆଇନ ଭାବେ ନୂଆ ଚେୟାରମ୍ୟାନ୍ ନିଯୁକ୍ତି କରିବା ଘଟଣାକୁ ନେଇ ବିଭାଗରେ ତନାଘନା ଆରମ୍ଭ ହୋଇଛି। ଗତକାଲି ସ୍କୁଲ ପରିଦର୍ଶନରେ ଯାଇଥିବା ସିଆର୍ସିଙ୍କୁ ବେନିୟମ ଭାବେ ନିଯୁକ୍ତି ଚେୟାରମ୍ୟାନ୍ ତାଙ୍କ ପତ୍ନୀ ଓ ଅନ୍ୟ କିଛି ମହିଳାଙ୍କ ସହାୟତାରେ ଅଟକାଇ ତାଙ୍କୁ ଠେଲା ପେଲା କରିବା ସହ ଆକ୍ରମଣ କରିବା ଏବଂ ଗାଡ଼ି ଭାଙ୍ଗିବାକୁ ଉଦ୍ୟମ କରିବା ଘଟଣାକୁ ନେଇ ଜିଲ୍ଲାର ଶିକ୍ଷା ବିଭାଗରେ ଉଦ୍ବେଗ ପ୍ରକାଶ ପାଇଛି। ସମ୍ପୃକ୍ତ ସିଆର୍ସି ଏନେଇ ହରିଚନ୍ଦନପୁର ଥାନାକୁ ଫୋନ୍ କରି ଜଣାଇବା ପରେ ଥାନା ଅଧିକାରୀ ସିଆର୍ସିଙ୍କୁ ଉଦ୍ଧାର କରିଥିଲେ। ତେବେ ଏଠାରେ ସୂଚନାଯୋଗ୍ୟ ଯେ ନିକଟରେ ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ପ୍ରଧାନ ଶିକ୍ଷକ ଜାଲିଆତି କରି ଚେୟାରମ୍ୟାନ୍ କରିଥିବା ବ୍ୟକ୍ତିଙ୍କ ସହାୟତାରେ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ ହୋଇଥିଲା। ମାତ୍ର ଜିଲ୍ଲା ମଙ୍ଗଳ ଅଧିକାରୀ ଏକ କମିଟି ଦ୍ୱାରା ଏହାର ଆପୋଷ ବୁଝାମଣା କରିଥିଲେ। ମାତ୍ର ପୁନର୍ବାର ଏପରି ଘଟଣା ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ପ୍ରାୟୋଜିତ ବୋଲି ଏତଲାରେ ଉଲ୍ଲେଖ କରାଯାଇଛି। ସମ୍ପୃକ୍ତ ସିଆର୍ସି ନିଜ ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ସୁରକ୍ଷା ମାଗିବା ସହ ଘଟଣାର ମାଷ୍ଟର ମାଇଣ୍ଡ ପ୍ରଧାନ ଶିକ୍ଷକ ଓ ଜାଲିଆତି ଚେୟାରମ୍ୟାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସବୁ ମହଲରେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଆଦେଶ ଲାଇଭ୍।